ଫ୍ରେଣ୍ଡସ୍, ମୁଁ ଆଜି ଗୋଟିଏ ସତ୍ୟ କଥା କହିବାକୁ ଚାହେଁ। ଆମ ଭାରତୀୟ ବାପା ମାଆଙ୍କର ସବୁଠାରୁ ବଡ଼ ଭୟ ହେଉଛି ଲୋକେ କଣ କହିବେ। ଆମ ସମାଜରେ ଏକ ଅଦ୍ଭୁତ ପ୍ରବୃତ୍ତି ରହିଛି। ବାପା ମା ନିଜ ସନ୍ତାନଙ୍କ ଖୁସି, ସ୍ୱପ୍ନ, ଆଗ୍ରହ ସବୁ ଭୁଲିଯାଆନ୍ତି, କିନ୍ତୁ ଲୋକେ କଣ କହିବେ ସେଥିରେ ଅଧିକ ଚିନ୍ତିତ ହୁଅନ୍ତି। ଯଦି ଝିଅ ଡେରିରେ ବିବାହ କରେ, ଲୋକେ କଣ କହିବେ? ଯଦି ପୁଅ ନିଜ ପସନ୍ଦର କ୍ୟାରିୟର ଚୟନ କରେ, ଲୋକେ କଣ କହିବେ? ଯଦି କେହି ସାଧାରଣ ପଥ ଛାଡ଼ି ନିଜର ମନର ଆୱାଜ ଶୁଣେ, ତାକୁ ଅସଭ୍ୟ କିମ୍ବା ଅଭିମାନୀ ବୋଲି ଅଭିଯୋଗ ହୁଏ। କିନ୍ତୁ ଆପଣ ଭାବନ୍ତୁ, ସେ ଲୋକ କିଏ? ସେମାନେ ଆପଣଙ୍କ ସ୍ୱପ୍ନ ଦେଖନ୍ତି କି? ସେମାନେ ଆପଣଙ୍କ ଦୁଃଖ ଭୋଗନ୍ତି କି? ନୁହେଁ। ତେବେ ସେମାନଙ୍କ ଭୟରେ ଆମ ଜୀବନକୁ ବନ୍ଦୀ କରିଦେବା କେତେ ନ୍ୟାୟସଙ୍ଗତ? ଭାରତୀୟ ବାପା ମାଆଙ୍କ ପାଇଁ ଏହା ସମୟ ଆସିଛି ଭୟକୁ ଛାଡ଼ିବାର। ଆପଣଙ୍କ ସନ୍ତାନକୁ ସେମାନଙ୍କ ନିଜ ଜୀବନ ନିଜ ଇଚ୍ଛାରେ ବଞ୍ଚିବାର ଅଧିକାର ଦିଅନ୍ତୁ। ଲୋକେ ଆଜି ହସିବେ, କାଲି ଭୁଲିଯିବେ, କିନ୍ତୁ ଆପଣଙ୍କ ସନ୍ତାନ ଯଦି ନିଜ ସ୍ୱପ୍ନ ପୂରଣ କରିପାରେ, ସେଥିରେ ଆପଣ ହିଁ ଅଧିକ ଖୁସି ହେବେ ଓ ଗର୍ବ ଅନୁଭବ କରିବେ। ତେଣୁ ଲୋକେ କଣ କହିବେ ବୋଲି ଭୟ କରିବା ଛାଡ଼ନ୍ତୁ, କାରଣ ତମେ ଯାହା କର ଲୋକ ତ କିଛି ନା କିଛି କହିବେ, କିନ୍ତୁ ଜୀବନ ତ ଆପଣଙ୍କର ନା, ଆପଣଙ୍କୁ ବି ବଞ୍ଚିବାକୁ ପଡ଼ିବ।